ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁସ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁସ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକରେ ଯେଉଁ SSC ବା ତମର ଯେଉଁ ସୋସିଆଲ ସାଇନ୍ସ ବା ଯେଉଁ ଆମର ଇତିହାସ ଭୂଗୋଳର ଯେଉଁ 50 ମାର୍କ MCQ ପଡ଼ିବ, ଆଜି ଆମେ ଅର୍ଦ୍ଧବାର୍ଷିକରେ ଆସିଲା ଭଳିଆ ଆଜି ଆମେ ସେଟ୍ 2 ଆଲୋଚନା କରିବା। ହେଲା, ଅଲରେଡ଼ି ସେଟ୍ 1 ଆଲୋଚନା କରାସରିଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନ, ଯାଇକି ଦେଖିଦେବ। ହେଲା, ବାସ୍, ଆସ, ଆଜି ଆମେ ସେଟ୍ 2 ଆଲୋଚନା କରିବା। ଆସ, 1 ନମ୍ବର କ୍ୱେଶ୍ଚନ ଦେଖ। ଫାଷ୍ଟ 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ପିଲାମାନେ ଦେଖ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅଟେ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଲୁହା। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଲୁହା। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କ'ଣ କହିଛି ନା, ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଜଳଭାଗ? 91, 81, 71, 61। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ 71। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କ'ଣ କହିଛି? କେଉଁଟି ଭୂସମ୍ବଳର ପ୍ରାକୃତିକ ଅବସ୍ଥା ନୁହେଁ? ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଶିକ୍ଷା। କ'ଣ ହବ ରେ ପିଲାମାନେ? ନା ଜଳବାୟୁ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ରେଗୁର କେଉଁ ମୃତ୍ତିକାର ଅନ୍ତର୍ଗତ? ପଟୁ, ଲୋହିତ, କୃଷ୍ଣ ନା ଲାଟେରାଇଟ୍? କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କୃଷ୍ଣ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5 କ'ଣ ଦେଇଛି ପିଲାମାନେ ଦେଖ ନା, କେଉଁ ମୃତ୍ତିକା ଅଧିକ ଓଜନ ବିଶିଷ୍ଟ, ଅମ୍ଳୀୟ, ଲୁଣିଆ ଓ ଜୈବାଂଶ ଯୁକ୍ତ ହୋଇଥାଏ? କ'ଣ ହବ ରେ? ପଟୁ, ଅରଣ୍ୟ, ଲୁଣା ଓ କ୍ଷାରୀୟ, ପିଟ୍ ଓ ଜଳାଭୂମି। କ'ଣ ହବ ରେ ପିଲାମାନେ? ଏହାର ସଠିକ ହବ ପିଟ୍ ଓ ଜଳାଭୂମି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କ'ଣ କହିଛି? ବାର୍ଷିକ ହାରାହାରି 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଥିବା କ୍ରାନ୍ତୀୟ କଣ୍ଟା ବନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉଦ୍ଭିଦ ଦେଖାଯାଏ? ଶିମିଳି, ବା କ'ଣ ବାଦୁଲ, ଆକାଶିଆ, କାକ୍ଟସ୍। କ'ଣ ହବ ରେ ପିଲାମାନେ? ନା ଏହାର 6 ନମ୍ବର ହବ ଅପସନ ଡି, କାକ୍ଟସ୍। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କ'ଣ କହିଛି? କେଉଁ ଉଦ୍ଭିଦରୁ ଟାକ୍ସଇ ନାମକ ଔଷଧ ପ୍ରସ୍ତୁତ କରାଯାଏ? କ'ଣ ହବ ରେ? ନା ବିଶଲ୍ୟକରଣୀ, ଘି କୁଆଁରୀ, you ନା ବ୍ରହ୍ମକମଳ। କ'ଣ ହବ ରେ ପିଲାମାନେ? ଏହାର ସଠିକ ହବ you. ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କ'ଣ କହିଛି? ଭାରତରେ ସଙ୍କଟାପନ୍ନ ପ୍ରାଣୀମାନଙ୍କର ସଂଖ୍ୟା କେତେ? 100ରୁ ଅଧିକ, 200ରୁ ଅଧିକ, 300ରୁ ଅଧିକ, 400ରୁ ଅଧିକ। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ 100ରୁ ଅଧିକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9 କ'ଣ ଦେଇଛି ଦେଖ। ଓଡ଼ିଶାର କେଉଁ ସ୍ଥାନରେ ଏକ ପକ୍ଷୀ ବିହାର ରହିଛି? ଶିମିଳିପାଳ, ଚନ୍ଦକା, ଚିଲିକା, ନନ୍ଦନକାନନ। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଚିଲିକା। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କ'ଣ କହିଛି ନା, କାବେରୀ ନଦୀରେ କେଉଁ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଛି? କୋଏନା, ମେଟୁର, ପେରିୟାର, ତୁଙ୍ଗଭଦ୍ରା। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ପିଲାମାନେ ନା ମେଟୁର। କ'ଣ ହବ ରେ ପିଲାମାନେ? ମେଟୁର। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କ'ଣ କହିଛି?
ନା ଗେଣ୍ଡାଥୁର ଗାଁ ପ୍ରାୟ କେତେ ପରିବାର ଛାତରେ ଜଳ ଅମଳ ବ୍ୟବସ୍ଥା କରିଛନ୍ତି? କଣ ହବରେ? ଗେଣ୍ଡାଥୁର ଗାଁର ପ୍ରାୟ କେତେ ପରିବାରର ଛାତ ଉପରେ ଜଳ ଅମଳ ବ୍ୟବସ୍ଥା କରିଛନ୍ତି? 100, 200, 300, 400। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ 200। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କଣ କହିଛି? ଟୁଥ ବ୍ରଶ ଓ ପେଷ୍ଟ ପଶିଥିବା ଟ୍ୟୁବ କେଉଁଥିରୁ ତିଆରି ହୋଇଥାଏ? କଣ ହବରେ ପିଲାମାନେ? କୋଇଲା, ସୀସା, ଟିଣ, ପେଟ୍ରୋଲିୟମ। ଏହାର ସଠିକ ଉତ୍ତର କଣ ହବରେ ପିଲାମାନେ? ନା ପେଟ୍ରୋଲିୟମ। ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କଣ କହିଛି? ଦୁର୍ଗ ଓ ବସ୍ତର ଅଞ୍ଚଳର କେଉଁ ବନ୍ଦର ଦେଇ ଜାପାନ ଓ କୋରିଆକୁ ଲୁହାପଥର ରପ୍ତାନି ହୁଏ? ପାରାଦୀପ, ହଳଦିଆ, ବିଶାଖାପାଟଣା, କୋଲକାତା। କଣ ହବ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ବିଶାଖାପାଟଣା। ତାପରେ ଦେଖିବା ପ୍ରଶ୍ନ ନମ୍ବର 14 କଣ କହିଛି? ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ଖଣିଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ଥୋରିୟମ, ୟୁରାନିୟମ, ଟାଇଟାନିୟମ, ବେରିୟମ। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଥୋରିୟମ। କଣ ହବରେ? ଥୋରିୟମ। ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କଣ କହିଛି? କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? କାହାକୁରେ? ୟୁରାନିୟମ, କୋଇଲା, ଜଳବିଦ୍ୟୁତ, ଥୋରିୟମ। ଏହାର ସଠିକ ଉତ୍ତର ହେବ ପିଲାମାନେ କଣରେ? କୋଇଲା। ହେଲା, କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କଣ କହିଛି? କେଉଁ କାରଣ ପାଇଁ 1991ରେ ଭାରତ ସରକାର ନୂତନ ଅର୍ଥନୀତି ପ୍ରଣୟନ କରିଥିଲେ? ଦୁର୍ବଳ ଆର୍ଥିକ ସ୍ଥିତି, ଜନସଂଖ୍ୟା ବୃଦ୍ଧି, ଶିଳ୍ପ ବିକାଶ, ଜଗତୀକରଣ। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଦୁର୍ବଳ ଆର୍ଥିକ ସ୍ଥିତି। ତାପରେ ଦେଖିବା ପ୍ରଶ୍ନ ନମ୍ବର 17 କଣ କହିଛି? ନା ବିଶ୍ୱ ବାଣିଜ୍ୟ ସଂଗଠନର ସର୍ତ୍ତାବଳୀ ଅନୁସାରେ ଭାରତ କେବେ ତାର ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରିଛି? 2000ରୁ 2001, 2001ରୁ 2002, 2002ରୁ 2003, 2003ରୁ 2004। କଣ ହବରେ ପିଲାମାନେ? ନା 2001ରୁ 2002, ଏଇଟା ହବ ଠିକ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କଣ କହିଛି? ନା ଦେଖ, ଉତ୍ପାଦନ ଓ ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହ ଏକତ୍ରୀକରଣକୁ କଣ କୁହାଯାଏ? ଉଦାରୀକରଣ, ଜଗତୀକରଣ, ଜାତୀୟକରଣ, ଘରୋଇକରଣ। ନା ଏହାର ସଠିକ ଉତ୍ତର ହେବ ଜଗତୀକରଣ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 19 କଣ କହିଛି ଦେଖ। ନା ଉଚ୍ଚ ଆୟ ଓ ଉନ୍ନତ ପ୍ରଣାଳୀରେ ଜୀବନ ଯାପନ କରୁଥିବା ଦେଶମାନେ କେଉଁ ଦେଶର ଅନ୍ତର୍ଗତ? ବିକଶିତ, ବିକାଶୋନ୍ମୁଖୀ, ମଧ୍ୟମ ଆୟ ବିଶିଷ୍ଟ, ନିମ୍ନ ଆୟ ବିଶିଷ୍ଟ। କଣ ହବରେ ପିଲାମାନେ? ନା ବିକଶିତ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କଣ କହିଛି? ନା ବହୁ ରାଷ୍ଟ୍ରୀୟ କମ୍ପାନୀମାନେ ପ୍ରାୟ ଶତକଡ଼ା କେତେ ଭାଗ ଉତ୍ପାଦନ ମୂଲ୍ୟ ହ୍ରାସ କରିବାରେ ସକ୍ଷମ ହୋଇଛନ୍ତି? 20ରୁ 30, 30ରୁ 40, 40ରୁ 50, 50ରୁ 60। କଣ ହବରେ ପିଲାମାନେ? ନା 50ରୁ 60। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 21 କଣ କହିଛି? ନା ଦେଖ, ପ୍ରଶ୍ନ ନମ୍ବର 21 ଦେଇଛି, ଦେଶର ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ 2019 ଜୁଲାଇ ସୁଦ୍ଧା କେତେ କୋଟି ଡଲାରକୁ ବୃଦ୍ଧି ପାଇଛି? କ'ଣ ହବରେ? 27,887 ନା 28,877, 40,200, 45,300। ଏହାର ସଠିକ ଉତ୍ତର ହେବ 45,300। ହେଲା। ତାପରେ ଦେଖିବା ପିଲାମାନେ, ପ୍ରଶ୍ନ ନମ୍ବର 22 କ'ଣ କହିଛି ନା ଜିଏସଟି ପ୍ରଚଳନ ଦର ବୃଦ୍ଧିର କେଉଁ ପଦକ୍ଷେପ ଉପରେ ଅଟେ? ସରି, ଜିଏସଟି ପ୍ରଚଳନ ଦର ବୃଦ୍ଧିର କେଉଁ ପଦକ୍ଷେପ ଅଟେ? କ'ଣ ହବରେ ପିଲାମାନେ? ମୁଦ୍ରାଗତ ପ୍ରତିକାର ନା ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାର, ସାଧାରଣ ବଣ୍ଟନ ବ୍ୟବସ୍ଥା, ଶାସନଗତ ଦର ବ୍ୟବସ୍ଥା। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାର। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 23 କ'ଣ କହିଛି ନା ଆର୍ଥିକ ଯୋଜନା ପ୍ରକ୍ରିୟା କେତୋଟି ପର୍ଯ୍ୟାୟ ଅନ୍ତର୍ଭୁକ୍ତ? 2, 3, 4, 5। କ'ଣ ହବରେ ପିଲାମାନେ? ନା 2। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 24 କ'ଣ କହିଛି? କେଉଁ ଦେଶରେ ପ୍ରଥମେ ଖାଉଟି ସୁରକ୍ଷା ପାଇଁ ଖାଉଟି ଆନ୍ଦୋଳନ ମୁଣ୍ଡ ଟେକିଥିଲା? ଭାରତ, ନେପାଳ, ଚୀନ, ଇଂଲଣ୍ଡ। କ'ଣ ହବରେ ପିଲାମାନେ? ସଠିକ ଉତ୍ତର ହବ ଇଂଲଣ୍ଡ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 25 କ'ଣ କହିଛି ରେ ନା ବ୍ୟବସାୟୀମାନଙ୍କ ଶୋଷଣ ବିରୁଦ୍ଧରେ ଖାଉଟିମାନେ କେଉଁଠାରେ ସେମାନଙ୍କର ଦାବି ଉପସ୍ଥାପନା କରିବେ? କ'ଣ ହବରେ? ଥାନା, ପଞ୍ଚାୟତ, ଖାଉଟି ମଞ୍ଚ, ହାଇକୋର୍ଟ। ଏହାର ସଠିକ ଉତ୍ତର ହବ ଖାଉଟି ମଞ୍ଚ। ହେଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 26। ହେଲା, କ'ଣ କହିଛି ନା ଇଣ୍ଡିଆନ ଓପିନିଅନ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଇଂଲଣ୍ଡ, ଭାରତ, ଦକ୍ଷିଣ ଆଫ୍ରିକା, ଜର୍ମାନୀ। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଦକ୍ଷିଣ ଆଫ୍ରିକା। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 27 କ'ଣ କହିଛି? କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? କେବେରେ ନା 1914, 1915, 1916, 1918। କ'ଣ ହବରେ ନା 1916। ତାପରେ ଦେଖିବା ପ୍ରଶ୍ନ ନମ୍ବର 28 କ'ଣ କହିଛି? 1921 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ବମ୍ବେ, ନାଗପୁର, ଅହମ୍ମଦାବାଦ, କଲିକତା। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଅହମ୍ମଦାବାଦ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 29 କ'ଣ କହିଛି ନା ଖୁଦାଇ ଖିଦମତଗାର କାହା ଦ୍ୱାରା ଗଠିତ ହୋଇଥିଲା? ଖୁଦାଇ ଖିଦମତଗାର କାହା ଦ୍ୱାରା ଗଠିତ ହୋଇଥିଲା? ଖାନ ଅବଦୁଲ ଗଫର ଖାନ ନା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଆନି ବେସାନ୍ତ। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଖାନ ଅବଦୁଲ ଗଫର ଖାନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 30 କ'ଣ କହିଛି ନା 1929 ଡିସେମ୍ବର 31ରେ କିଏ ରାଭି ନଦୀ କୂଳରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଏ ଛୁଆ, ରାଜି ଲେଖାଯାଏ, ଯେଟା ରାବି ହବା କଥା। ହେଁ, ଏଟା ରାଜି ଭୁଲ ଲେଖିଛି। ଏଟା କ'ଣ ହବ ରେ? ରାବି ହବ। ହେଁ, ରାବି ହବ। ହେଲା। 1929 ଡିସେମ୍ବର 31ରେ କିଏ ରାବି ନଦୀ କୂଳରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? କିଏ ରେ? ନା ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ। କ'ଣ ହବରେ ପିଲାମାନେ? ନା ଜବାହରଲାଲ ନେହେରୁ। ହେଲା। ଆଚ୍ଛା, ତାପରେ ଦେଖ ପ୍ରଶ୍ନ ନମ୍ବର 31 କ'ଣ କହିଛି?
କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା? 1930 ମାର୍ଚ୍ଚ 12, 1930 ଏପ୍ରିଲ 6, 1930 ଏପ୍ରିଲ 9, 1930 ଏପ୍ରିଲ 12। କ'ଣ ହବରେ ପିଲାମାନେ? 1930 ଏପ୍ରିଲ 9 ଅପସନ୍ ହବ। ସରି, 1909, ଏଟା ଭୁଲ କରିଦେନି, ଏଇଟା 1930 ଏପ୍ରିଲ 9, ଅପସନ୍ ସି। ତାପରେ ଦେଖିବା ପ୍ରଶ୍ନ ନମ୍ବର 32। କ'ଣ କହିଛି ନା, ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହୀ ଭାବରେ ସୌଭାଗ୍ୟ ଲାଭ କରିଥିଲେ? ମହାତ୍ମା ଗାନ୍ଧୀ, ସରୋଜିନୀ ନାଇଡୁ, ଜବାହରଲାଲ ନେହେରୁ, ବିନୋବା ଭାବେ। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ବିନୋବା ଭାବେ। ହେଲା, ବିନୋବା ଭାବେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 33। କ'ଣ କହିଛି ନା, କେଉଁ ସ୍କୁଲର ଛାତ୍ର ଥିବାବେଳେ ସୁଭାଷ ବୋଷ କ୍ଷୁଦିରାମ ସହିତ ଶହୀଦ ଦିବସ ପାଳନ କରିଥିଲେ? କ'ଣ ହବରେ? Mission school, Victoria school, Ravenshaw collegiate school, Scottish school. କ'ଣ ହବରେ ପିଲାମାନେ? ନା ରେଭେନ୍ସା କଲିଜିଏଟ ସ୍କୁଲ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 34। କ'ଣ କହିଛି ନା, କ୍ୟାବିନେଟ ମିଶନର ପ୍ରସ୍ତାବ ଅନୁଯାୟୀ କେତେ ଜଣ ସଭ୍ୟଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ ହେବାର ବ୍ୟବସ୍ଥା ରହିଥିଲା? 296, 359, 307, 389। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ 389। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 35। କ'ଣ କହିଛି ନା, 1949 ମସିହାରେ, ସରି, ଭୁଲ କହିଦେଲି, 1900 କହିଦେଲି ଭୁଲରେ, 1849 ମସିହାରେ କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ବଙ୍ଗଳା, ଫାର୍ସି, ଓଡ଼ିଆ, ଉର୍ଦ୍ଦୁ। କ'ଣ ହବରେ ପିଲାମାନେ? ବଙ୍ଗଳା। ତାପରେ ଦେଖିବା ପ୍ରଶ୍ନ ନମ୍ବର 36। କ'ଣ କହିଛି ନା, ସମ୍ବଲପୁର ଜିଲ୍ଲା କେଉଁ ପ୍ରଦେଶର ଅନ୍ତର୍ଗତ ଥିଲା? ବଙ୍ଗ, ମାଡ୍ରାସ, କେନ୍ଦ୍ରୀୟ ପ୍ରଦେଶ, ବମ୍ବେ ପ୍ରଦେଶ। କ'ଣ ହବରେ ପିଲାମାନେ? ନା କେନ୍ଦ୍ରୀୟ ପ୍ରଦେଶ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 37। କ'ଣ କହିଛି ନା, ଅମୃତ ବଜାର ପତ୍ରିକା ସମ୍ପାଦକ କିଏ ଥିଲେ? ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ, ମୋତିଲାଲ ଘୋଷ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। କ'ଣ ହବରେ ପିଲାମାନେ? ନା ମୋତିଲାଲ ଘୋଷ। ତାପରେ ଦେଖିବା ପ୍ରଶ୍ନ ନମ୍ବର 38। କ'ଣ କହିଛି? କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ସଂଯୁକ୍ତ ଦଳ, ଜାତୀୟ କଂଗ୍ରେସ, ଜାତୀୟ ଦଳ, ସ୍ୱାଧୀନ ଦଳ। କ'ଣ ହବରେ ପିଲାମାନେ? ନା ଜାତୀୟ ଦଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 39। କ'ଣ କହିଛି ନା, କେଉଁ କମିଟିର ପ୍ରସ୍ତାବ ଯୋଗୁଁ ଓଡ଼ିଶା ପ୍ରଦେଶରେ ଜୟପୁର ଜମିଦାରୀ ମିଶ୍ରଣ ଘଟିଥିଲା? କ'ଣ ହବରେ? ନା ଅଡନେଲ କମିଟି, ମିଳିତ ସଂସଦୀୟ କମିଟି, ଅଟଲି ସବ୍ କମିଟି, ସୀମା ନିର୍ଦ୍ଧାରଣ କମିଟି। କ'ଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ କ'ଣ? ମିଳିତ ସଂସଦୀୟ କମିଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 40। କ'ଣ କହିଛି? ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ନା ସାମୁଏଲ ଅଡନେଲ, ମଣ୍ଟେଗୁ ଚେମ୍ସଫର୍ଡ, ସଚିଦାନନ୍ଦ ସିହ୍ନା, ସିଏଲ ଫିଲିପ୍ସ। କ'ଣ ହବରେ ପିଲାମାନେ? ଏହାର ପ୍ରଶ୍ନ ନମ୍ବର ଉତ୍ତର ହବ ଅପସନ ଏ। କ'ଣ? ସାମୁଏଲ ଅଡନେଲ। କ'ଣ? ସାମୁଏଲ ଅଡନେଲ। ତାପରେ ଦେଖିବା ପ୍ରଶ୍ନ ନମ୍ବର 41। କ'ଣ କହିଛି ନା, 2000 ମସିହା ନଭେମ୍ବର 1 ତାରିଖରେ କେଉଁ ନୂତନ ରାଜ୍ୟଟି ଗଠିତ ହୋଇଥିଲା? ଝାଡ଼ଖଣ୍ଡ, ତେଲେଙ୍ଗାନା, ଛତିଶଗଡ଼, ଉତ୍ତରାଖଣ୍ଡ। କ'ଣ ହବ ରେ ପିଲାମାନେ? ଛତିଶଗଡ଼। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ 42। କ'ଣ କହିଛି ନା ରାଜ୍ୟସଭାର ସଦସ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ପ୍ରତ୍ୟକ୍ଷ ଭାବେ, ପରୋକ୍ଷ ଭାବେ, ଯୋଗ୍ୟତା ଭିତ୍ତିରେ ନା ଆର୍ଥିକ ସ୍ୱଚ୍ଛଳତି ଭିତ୍ତିରେ? କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ପରୋକ୍ଷ ଭାବେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 43। କ'ଣ କହିଛି? ପ୍ରଶ୍ନ ନମ୍ବର 43 ଦେଇଛି ପିଲାମାନେ, ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସର୍ବାଧିକ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି? 25 ଲକ୍ଷ, 30 ଲକ୍ଷ, 35 ଲକ୍ଷ, 50 ଲକ୍ଷ। କ'ଣ ହବ ରେ ପିଲାମାନେ? ନା 25 ଲକ୍ଷ। ତାପରେ ଦେଖିବା ପ୍ରଶ୍ନ ନମ୍ବର 44। କ'ଣ କହିଛି ନା କିଏ ନିର୍ବାଚନ ତାରିଖ ଏବଂ ତତ୍ ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ଜାରି କରିଥାନ୍ତି? କିଏ ନିର୍ବାଚନ ତାରିଖ ଏବଂ ତତ୍ ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ଜାରି କରିଥାନ୍ତି? ରାଷ୍ଟ୍ରପତି, ସଂସଦ, ନିର୍ବାଚନ ଆୟୋଗ, ସର୍ବୋଚ୍ଚ ନ୍ୟାୟାଳୟ। କ'ଣ ହବ ରେ ପିଲାମାନେ? ନା ନିର୍ବାଚନ ଆୟୋଗ। ତାପରେ ଦେଖିବା ପ୍ରଶ୍ନ ନମ୍ବର 45। କ'ଣ କହିଛି? ଲୋକସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟ ମନୋନୀତ କରିଛନ୍ତି? କ'ଣ ହବ? 2 ଜଣ, 5 ଜଣ, 10 ଜଣ, 12 ଜଣ। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ 2 ଜଣ। ହେଲା, ଲୋକସଭାକୁ ରାଷ୍ଟ୍ରପତି 2 ଜଣ ସଭ୍ୟ ମନୋନୀତ କରନ୍ତି। ତାପରେ ଦେଖିବା ପ୍ରଶ୍ନ ନମ୍ବର 46। କ'ଣ କହିଛି? ନିର୍ବାଚନରେ ବିଜୟୀ ପ୍ରାର୍ଥୀଙ୍କୁ ଏକ ସ୍ୱୀକୃତି ପତ୍ର କିଏ ପ୍ରଦାନ କରିଥାନ୍ତି? ରାଜ୍ୟପାଳ, ନିର୍ବାଚନ ଆୟୋଗ ନା ରିଟର୍ଣ୍ଣିଂ ଅଫିସର, ରାଷ୍ଟ୍ରପତି। କ'ଣ ହବ ରେ ପିଲାମାନେ? ନା ରିଟର୍ଣ୍ଣିଂ ଅଫିସର। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 47। କ'ଣ କହିଛି? ସମ୍ବିଧାନର କେଉଁ ଧାରାରେ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? 330, 332, 342, 200 କ'ଣ ନା 72। ଏହାର ସଠିକ ଉତ୍ତର ହବ କ'ଣ ପିଲାମାନେ? 330। ତାପରେ ଦେଖିବା ପ୍ରଶ୍ନ ନମ୍ବର 48। କ'ଣ କହିଛି? ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 6 ବର୍ଷ, 4 ବର୍ଷ, 3 ବର୍ଷ। କ'ଣ ହବ ରେ ପିଲାମାନେ? ନା 6 ବର୍ଷ। ତାପରେ ଦେଖିବା ପ୍ରଶ୍ନ ନମ୍ବର 49। ନିମ୍ନଲିଖିତ ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ କେଉଁଟି ସଂରକ୍ଷିତ ଆସନ? ସମ୍ବଲପୁର, କଳାହାଣ୍ଡି, ଭଦ୍ରକ, କନ୍ଧମାଳ। କ'ଣ ହବ ରେ ପିଲାମାନେ? ଭଦ୍ରକ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 50। କ'ଣ କହିଛି ନା ଭାରତରେ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କେଉଁ ମସିହାରେ ଲାଗୁ ହେଲା? 1947, 1950, 1951, 1952। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ଯେଉଁମାନେ ଜାଣିଛ, କମେଣ୍ଟ କରି ଜଣେଇବ। ହେଲା, ପ୍ରଶ୍ନଟି ଆଉ ଥରେ କହିଦଉଛି। ଭାରତରେ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କେଉଁ ମସିହାରେ ଲାଗୁ ହେଲା? 1947, 1950, 1951, 1952। ହେଲା, ୟାର ଯେଉଁମାନେ ଜାଣିଛ, କମେଣ୍ଟ କରି ଜଣେଇବ। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବାଇ ଦେବେ। ତାହେଲେ ଆଜି ରଖିବା, ବାଏ ବାଏ।